ବିଜେଡ଼ି ସରକାର ଯେତେବେଳେ ଆହାର କେନ୍ଦ୍ର ଖୋଲିଲେ, ଆହାର କେନ୍ଦ୍ରରେ ବର୍ତ୍ତମାନ ଖାଉଛନ୍ତି କିଏ କିଛି ଜାଣିପାରୁନାହାନ୍ତି। ବହୁତ ମାନେ ଦେଖୁଛି ଭଲ ଭଲ ଲୋକ ଯାଇ ପଶି ଖାଉଛନ୍ତି, କିନ୍ତୁ ପ୍ରକୃତରେ ଖାଉଛନ୍ତି କିଏ?
ଆଜ୍ଞା, ଆହାର କେନ୍ଦ୍ରରେ ଆପଣ ଯାଇକି କ୍ୟାମେରା ପକାନ୍ତୁ, ଦେଖିବେ କେଉଁ ଲୋକ ଖାଉଛନ୍ତି। ଦେଖିବେ ବିଜେଡ଼ିର ସବୁ କର୍ମକୁଡ଼ିଆ ମାଗଣା ଖିଆ ଯାକ ଖାଉଥିବେ ସେଠି। ଆହାର କେନ୍ଦ୍ର ବିଜେଡ଼ିରେ ହେଇଛି କାହିଁକି ନା ନୟାଗଡ଼ ବିଧାୟକ ଯିଏ ଅରୁଣ ସାହୁ, ତାଙ୍କର ପଟ୍ରୋଲ ବେଶୀ ଲୋକ ଖାଉଛନ୍ତି। କର୍ମକୁଡ଼ିଆ ଡକାୟତ ଚୋର ଗୁଡ଼ାକ ଖାଉଛନ୍ତି। ଆଉ ରାତି ଯାକ ଫୋନ୍ରେ ସାଇବର ଲୁଟେରା ସେ ଭିତରେ ଅଛନ୍ତି, ରାତି ଯାକ ଫୋନ୍ରେ କୋରି ହେବେ ହେଲା, ଦିନ ବେଳେ ଯାଇକି ଠିକ୍ ଟାଇମ୍ରେ ଗଡ଼ି ପଡ଼ିବେ ସେଇଠି। ଆହାର କେନ୍ଦ୍ର ଅଲ୍ ଓଡ଼ିଶାରେ ଦେଖନ୍ତୁ, ମେଡ଼ିକାଲରେ ଯେତେ ସବୁ ଆହାର କେନ୍ଦ୍ର ହେଇଛି, ଆହାର କେନ୍ଦ୍ରରେ ଲୋକ ଖାଉଛି କିଏ କିଏ ବଡ଼ ବଡ଼ିଆ ଚୋର ଡକାୟତ ଦଳ ସବୁ ସେଠି ଖାଉଥିବେ।
ଶୁଣିବାକୁ ପାଉଛି ବଡ଼ ମାନେ ଗରିବ ଲୋକ ଶୁଣି ପାଉନାହାନ୍ତି, ଗଲାବେଳକୁ ସରିଯାଉଛି।
ଗରିବ ଲୋକ ଗଲାବେଳକୁ ତାଙ୍କୁ ଖାଇବାକୁ ମିଳୁନି। ଦେଖନ୍ତୁ ଭଞ୍ଜନଗରରେ ମଧ୍ୟ ସେୟା, ଭଞ୍ଜନଗର ମେଡ଼ିକାଲ ପାଖରେ ଅବସ୍ଥା ସେୟା, ଭୁବନେଶ୍ୱରରେ ବି ସେୟା। ଦେଖନ୍ତୁ ଯେଉଁଠି ବେଶୀ ଜନଗହଳିପୂର୍ଣ୍ଣ ଜାଗାରେ 500 ମିଲ୍ଟି ମିଳୁଛି, କିନ୍ତୁ ସେଇଠି ସବୁ ତ ଚୋର ଖଣ୍ଡ ଡକାୟତ ଟାଉଟର ଦଲାଲ ମାନେ ଖାଇବେ, ଆଉ ଗରିବ ଲୋକକୁ ମିଳିବ କ'ଣ? ବିଜେଡ଼ି ସରକାର ଏଇ ସ୍କିମ୍ କରିଛି ହେଲା।
ଦେଖିବାକୁ ପଡୁଛି ଦେଖ।
ମୋ କଥାକୁ ଯଦି ବିଶ୍ୱାସ ହେଉନି, ଆପଣ ଡାଇରେକ୍ଟ କ୍ୟାମେରା ପକାଇବେ, ଠିକ୍ ତାଙ୍କର ଖାଇବା ଦେବା ଟାଇମ୍ରେ ଯାଇ କ୍ୟାମେରାଟା ପକାନ୍ତୁ, ଆଉ ଲୋକ କିଏ କ'ଣ କାମ କରୁଛି, ସେଠି କ'ଣ କେମିତି ଖାଉଛନ୍ତି। ତାଙ୍କ ଘର ସେଇଠି ପାଖରେ, ଗ୍ୟାସ୍ ସରିଯିବ ଚାଉଳ ସରିଯିବ କହିକି ମାଗଣା ଖାଇବା ପାଇଁ ପଳେଇ ଆସୁଛନ୍ତି। 5 ଟଙ୍କାଟେ ଦେଇଦେଲେ ଆମର 3 ଜଣ ଚଳିଯିବ, ଆଉ ଭଲ।
2 ଜଣ ଖାଦ୍ୟକୁ ନେଇକି 4 ଜଣ ଖାଇପାରିବେ।
ହଁ, ପଲିଥିନ୍ ବେପାର ହେଉଛି ମଧ୍ୟ ଭଞ୍ଜନଗରରେ, ଦେଖିବେ ମେଡ଼ିକାଲ ପାଖରେ ପଲିଥିନ୍ରେ ଦିଆହେଉଛି। ଟିକେଟ୍ ସରିଗଲା ପରେ ଆସିକି କର୍ତ୍ତୃପକ୍ଷକୁ ବାଡ଼ଉଛନ୍ତି, ତାଙ୍କୁ ଧମକଉଛନ୍ତି। ଏସବୁ ବିଜେଡ଼ିର ବହୁତ ଗୁଣ୍ଡା ଥିଲେ, ସବୁ ଆହୁରି ଭିତରେ ପଶିବେ। ଏସବୁ ଖସିବା ପାଇଁ ବର୍ତ୍ତମାନ ବାଟ ଖୋଜୁଛନ୍ତି, ଆଉ ବାଟ ନାହିଁ। ବାଟ ଖୋଜି ସରକାର ଯଦି ବିଜେପି ସରକାର ଛାଡ଼ିଦେବ, ସାଧାରଣ ଲୋକ ଗୁଳି କରିବାକୁ ବାଧ୍ୟ ହେବେ।